ସ୍ୱାମୀକୁ ଖାଲି ଡାକି ଦିଅ, ଦୟା କରିକି ଉଠୁ। ମୁଁ ତା ପାଇଁ ବଇଛି, ବଇଛି ଲୋ ମୁଁ ତା ପାଇଁ। ମୋ ଧନ ମତେ ହାତରେ ଖୁଆଇ ଦବ ଲୋ, ମତେ ବାସନ ମଜେଇକି ଗଲି। ମୋ ସ୍ୱାମୀ ରୋଜଗାର କରିକି ମତେ ପୋଷୁଥିଲା, ମତେ ଏବେ କେହି ପୋଷିବେନି, କାରଣ ମୋ ସ୍ୱାମୀ ମୁଁ ଅଲଗା ରହୁଥିଲୁ। ମତେ କେହି ପୋଷିବେନି। ଛାତି ଉପରେ ତାର ଚକା ଯାଇଛି, ଏଠି ଚକା ଯାଇଛି, ଏଠି ଚକା ଯାଇଛି ତାର। କାଲିଠୁ ସବୁ ପଡ଼ିଲାଣି। ପୋଲିସ ମାନେ କିଛି ବି ଆକ୍ସନ ନଉନାହାନ୍ତି। ସେ ଦୋଷୀକୁ ବି ଡାକିକି ତାକୁ ଆରେଷ୍ଟ ବି କରୁନାହାନ୍ତି। ସେ ଦୋଷୀର କିଛି ବି ଖଣ୍ଡିଆ ଖାବରା ଟିକେ ବି ହେଇନି। ସେ ଫୋନ କରିକି ସେଇଠି କଥା ହଉଛି, ଭିଡିଓରେ ଅଛି। ମୁଁ ତାପରେ କହିଲି, ମୁଁ ତାହେଲେ ଆକ୍ସିଡେଣ୍ଟ କରି ମତେ ଆରେଷ୍ଟ କରିବନି ତ? ନା, ଓକିଲ ଯାଇକି କୋର୍ଟରେ ଯାଇକି ପଚାର। ଏଇଟା ନ୍ୟାୟ ପୋଲିସ ବାଲାଙ୍କର? ଲାଞ୍ଚଖିଆ ପୋଲିସ, ଏ ଦାରିଙ୍ଗବାଡି ପୋଲିସ କିଛି ବି ନାହିଁ। ମୋଠୁ ବି ଗୋଟେ ଥର ଲାଞ୍ଚ ନେଇଥିଲେ, ମୋର କେସ୍ ବାସ ହେଇଥିଲା ପୂର୍ବରୁ। କଣ ଦେଖୁଛ, ହସୁଛ? ମୁଁ ଅଭିଶାପ ଦଉଛି, ତମେ ବି ଗୋଟେ ଦିନ ଏମିତି ମରିବ ଛଟପଟିକି। ତମକୁ ବି କେହି ଅନେଇବେନି। ତମ ପୁଅ ବି ମରିବ, ତମ ଜୋଇଁ ବି ମରିବ, ତମ ଭାଇ ବି ମରିବ, ତମ କେହି ଅନେଇବେନି। ତମ ହସୁଛ?
ବାଇକ ଆରୋହୀଙ୍କ ମୃତ୍ୟୁ ଘଟଣାରେ ବର୍ତ୍ତମାନ ଉତ୍ତ୍ୟକ୍ତ ହୋଇଛନ୍ତି ଅଞ୍ଚଳବାସୀ। ଆଜି ଆମେ ଆସି ପହଞ୍ଚିଛୁ ଦାରିଙ୍ଗବାଡ଼ିର ଚାରିଛକ, ଯେଉଁଠିକି ଜାତୀୟ ରାଜପଥ ମୁଖ୍ୟ ଛକ ରହିଛି। ସେଠାରେ ପୀଡ଼ିତାଙ୍କ ପରିବାର ଏବଂ ଅଞ୍ଚଳବାସୀ ଅବରୋଧ କରି ରଖିଛନ୍ତି। ସେମାନଙ୍କର ଗୋଟିଏ ଦାବି ରହିଲା, ଯେଉଁ ବୋଲେରୋ ଚାଳକ ରହିଥିଲେ ସେ ଜଣେ ନାବାଳକ ରହିଥିଲେ ଏବଂ ତାଙ୍କୁ ଗିରଫ ଦାବି ଜୋର ଧରିଛି। ତାଙ୍କୁ ଗିରଫ କରିବା ସହିତ ପୀଡ଼ିତାଙ୍କ ଯେଉଁ ରହିଛନ୍ତି ପରିବାର, ତାଙ୍କୁ କ୍ଷତିପୂରଣ ଦେବା ଏବଂ ଯେଉଁ ଯୁବକ କାଲି ଯେଉଁ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ସ୍ତ୍ରୀ ବର୍ତ୍ତମାନ ଗର୍ଭବତୀ ରହିଛନ୍ତି। ସେ ଚାହୁଁଛନ୍ତି ସରକାର ଯୋଜନା ଯାହା ରହିଛି ତାଙ୍କୁ ଦିଆଯାଉ, କ୍ଷତିପୂରଣ ଦିଆଯାଉ। ତାଙ୍କର ଚଳିବା ପାଇଁ ଆଉ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସେଥିପାଇଁ ତାଙ୍କ ସ୍ତ୍ରୀ ମଧ୍ୟ ଅଡ଼ି ବସିଛନ୍ତି ଯେ ତାଙ୍କୁ କ୍ଷତିପୂରଣ ଦିଆଯାଉ। ଏବଂ ଏବେ ପର୍ଯ୍ୟନ୍ତ ପୋଲିସ ସେଇ ନାବାଳକକୁ ଧରିବାରେ କୌଣସି ନା କୌଣସି ଟାଳଟୁଳ ନୀତି ଅବଲମ୍ବନ କରୁଥିବା ସେମାନେ ଅଭିଯୋଗ କରୁଛନ୍ତି। ଏପଟେ ପୋଲିସ ଘଟଣାର ତଦନ୍ତ କରୁଛି। ଯଦିଓ ଆଇଆଇସି ଯିଏ ରହିଛନ୍ତି ସଂଗ୍ରାମ କୁମାର ଜେନା, ସେ ଘଟଣାର ତଦନ୍ତ କରୁଥିବା କହିଛନ୍ତି। ପ୍ରକୃତରେ ନାବାଳକ ବାନ୍ଧୁଥିଲେ ନା ତାଙ୍କ ପରିବାର, ତାଙ୍କ ସାଥିରେ ଯିଏ ଅନ୍ୟ ଜଣେ ଆହତ ହେଇଛନ୍ତି ସେ ଗାଡ଼ି ଚଳାଉଥିଲେ, ସେ ନେଇକି ତାଙ୍କର ତଦନ୍ତ ଚାଲିଥିବା କହିଛନ୍ତି। ତ କୋଉଠି ନା କୋଉଠି ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିଳମ୍ବରେ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଶୀଘ୍ର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି, ଯିଏ ଗାଡ଼ି ଚଳାଉଥିଲେ, ତାଙ୍କୁ ଗିରଫ କରିବା ତାଙ୍କର ମୁଖ୍ୟ ଦାବି ରହିଛି।
କାଲି ମୋ ସ୍ୱାମୀ 2ଟାରୁ ବାହାରିକି ଆସିଲା ଘରୁ, ଭଲ ଲୋକ, ବାହାରିକି ଆସିଲା, 24 ବର୍ଷ ତାକୁ। ତାକୁ ଜାଣି ଜାଣି ମର୍ଡର କରିଦେଲେ। ଛାତି ଉପରେ ତାର ଚକା ଯାଇଛି, ଏଠି ଚକା ଯାଇଛି, ଏଠି ଚକା ଯାଇଛି ତାର। କାଲିଠୁ ସବୁ ପଡ଼ିଲାଣି। ପୋଲିସ ମାନେ କିଛି ବି ଆକ୍ସନ ନଉନାହାନ୍ତି। ସେ ଦୋଷୀକୁ ବି ଡାକିକି ତାକୁ ଆରେଷ୍ଟ ବି କରୁନାହାନ୍ତି। ସେ ଦୋଷୀର କିଛି ବି ଖଣ୍ଡିଆ ଖାବରା ଟିକେ ବି ହେଇନି। ସେ ଫୋନ କରିକି ସେଇଠି କଥା ହଉଛି, ଭିଡିଓରେ ଅଛି। ମତେ କିଛି ଦରକାର ନାହିଁ, ମତେ ନ୍ୟାୟ ଦରକାର। ସିଏ ଯିଏ ମର୍ଡର କରିଛି ତାକୁ ଆରେଷ୍ଟ ହଉ, ମତେ ନ୍ୟାୟ ମିଳୁ।
କୋଉ ଗାଡ଼ି ସହିତ କେମିତି ଦୁର୍ଘଟଣା ହେଲା କହିବେ?
ମୋ ସ୍ୱାମୀର ହିରୋ ହୋଣ୍ଡା ଥିଲା। ମୁଁ ତ ବାଇକ୍ ବିଷୟରେ କିଛି ଜାଣିନି ଏତେ। ହିରୋ ହୋଣ୍ଡା ବୋଧେ ଆଉ ବୋଲେରୋ। ମୋ ସ୍ୱାମୀ ଲେଫ୍ଟରେ ଯାଉଥିଲା, ସିଏ ରାଇଟରେ ଯାଇଛି। ସିଏ ଲେଫ୍ଟରେ ଯିବା ଲୋକ ରାଇଟରେ ଯାଇଛି। ତାକୁ ବି ବୟସ ହେଇନି। ସିଏ ବୟସ ନ ହେଇକି ଗାଡ଼ି ଚଲେଇଛି। ଏଇଟା ଆଇନରେ ଅଛି, ବୟସ ନ ହେଇକି ଗାଡ଼ି ଚଲେଇବାଟା? ତାପରେ ତାକୁ ଆକ୍ସିଡେଣ୍ଟ କରିଦେଇକି ତାକୁ କୁଆଡ଼େ ଫେରାର କରିକି ରଖିଛନ୍ତି। କାଲିଠୁ ଆମେ ରିପୋର୍ଟ ଦେଲାଣୁ, ପୋଲିସ ବାଲା ଗୋଟେ ବି କିଛି ବି ଆକ୍ସନ ନଉନାହାନ୍ତି। ଲାଞ୍ଚ କେତେ ଖାଇଛନ୍ତି, ସେଥିପାଇଁ ଆକ୍ସନ ଗୋଟେ ଥର ବି ଦେଖିବାକୁ ଯାଇନାହାନ୍ତି। ମୋ ସ୍ୱାମୀ ସେଠି ପଡ଼ିଛି କାଲିଠୁ 2ଟା ବେଳଠୁ, ଗୋଟେ ଥର ବି ଦେଖିବାକୁ ଯାଇନାହାନ୍ତି। ମତେ ନ୍ୟାୟ ଦରକାର। ଯିଏ ମର୍ଡର କରିଛି ତାକୁ ଆରେଷ୍ଟ କରାଯାଉ, ତା ଗାଡ଼ିକୁ ଧରାଯାଉ। ଆଉ ମୋ ପେଟରେ ପିଲା ଅଛି, ତାକୁ ଦେଖିକି ମତେ ସେ ଭରଣ ପୋଷଣ ଦିଆଯାଉ 50 ଲକ୍ଷ। ଆଉ ସରକାର ତରଫରୁ ଯାହା ଅଛି ମତେ ସେ ସୁଯୋଗ ଦିଆଯାଉ। ମୋର ସେତିକି, ସାରା ଜୀବନ ତକ ମୋର କେହି ନାହାନ୍ତି। ମତେ କେହି, ମୋ ସ୍ୱାମୀ ରୋଜଗାର କରିକି ମତେ ପୋଷୁଥିଲା, ମତେ ଏବେ କେହି ପୋଷିବେନି, କାରଣ ମୋ ସ୍ୱାମୀ ମୁଁ ଅଲଗା ରହୁଥିଲୁ। ମତେ କେହି ପୋଷିବେନି। ଏମାନେ ଲାଞ୍ଚ କିଏ ପୋଲିସ ଏଠି ଦେଖିକି ତାମସା ଦେଖୁଛନ୍ତି, ଇନଭେଷ୍ଟିଗେସନ କରିବାକୁ ଯାଉଛନ୍ତି ନା ତାକୁ ଧରିକି ଆଣୁଛନ୍ତି? କହୁଛନ୍ତି ଆମେ ତାକୁ ରଖିଛୁ ରଖିଛୁ ବୋଲି। ସାମ୍ନାରେ କାଲି କହିଲେ ଆମେ ମେଡିକାଲ ସିଏ ଅଛି, ତାର କିନ୍ତୁ କିଛି ହେଇନି। ଭିଡିଓ ଦେଖାରେ କହୁଛନ୍ତି ଆମେ ରଖିଛୁ ତାକୁ, ସାମ୍ନାକୁ ଆଣୁନାହାନ୍ତି। ଆଜି କହୁଛନ୍ତି ଆକ୍ସିଡେଣ୍ଟ ହେଲେ ଆମେ ଆରେଷ୍ଟ କରିବୁନୁ ବୋଲିକା। ମୁଁ ତାପରେ କହିଲି, ମୁଁ ତାହେଲେ ଆକ୍ସିଡେଣ୍ଟ କରି ମତେ ଆରେଷ୍ଟ କରିବନି ତ? ନା, ଓକିଲ ଯାଇକି କୋର୍ଟରେ ଯାଇକି ପଚାର। ଏଇଟା ନ୍ୟାୟ ପୋଲିସ ବାଲାଙ୍କର? ଲାଞ୍ଚଖିଆ ପୋଲିସ, ଏ ଦାରିଙ୍ଗବାଡି ପୋଲିସ କିଛି ବି ନାହିଁ। ମୋଠୁ ବି ଗୋଟେ ଥର ଲାଞ୍ଚ ନେଇଥିଲେ, ମୋର କେସ୍ ବାସ ହେଇଥିଲା ପୂର୍ବରୁ। ମୋଠୁ ବି ଲାଞ୍ଚ ନେଇଛନ୍ତି।
ଏତିକି କହିବି, ମୋ ସ୍ୱାମୀକୁ ଖାଲି ଡାକି ଦିଅ ଦୟା କରିକି, ଉଠୁ। ମୁଁ ତା ପାଇଁ ବଇଛି, ବଇଛି ଲୋ ମୁଁ ତା ପାଇଁ। ମୋ ଧନ ମତେ ହାତରେ ଖୁଆଇ ଦବ ଲୋ, ମତେ ବାସନ ମଜେଇକି କରି।
ଏବେ ଜାତୀୟ ରାଜପଥ ଅବରୋଧ ଯୋଗୁଁ ଯେଉଁଠିକି ଟାୟାର ଜାଳିକି ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ଆନ୍ଦୋଳନ କରୁଛନ୍ତି। ଏଥିପାଇଁ ଯେଉଁ ଦାରିଙ୍ଗବାଡ଼ିରୁ ବ୍ରହ୍ମପୁର ଏବଂ ଦାରିଙ୍ଗବାଡ଼ିରୁ ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରୁ ଗଜପତି ଜିଲ୍ଲାକୁ ଗାଡ଼ି ଯାତାୟାତରେ ସମସ୍ୟା ଦେଖାଦେଇଛି ଏବଂ ଅନେକ ଯାତ୍ରୀ ହଇରାଣ ହେଉଛନ୍ତି। ଯଦି କହିବା, ପର୍ଯ୍ୟଟକ ମାନେ ମଧ୍ୟ ଦାରିଙ୍ଗବାଡ଼ିକୁ ଆସୁଥିବା ବେଳେ ହଇରାଣ ହେଇଛନ୍ତି। ଜଣେ IPS officer ଗଞ୍ଜାମର ଏଇ ରାସ୍ତା ଦେଇ ଯାଉଥିଲା, ତାଙ୍କୁ ମଧ୍ୟ ଯେଉଁ ଆନ୍ଦୋଳନକାରୀମାନେ ତାଙ୍କୁ ଛାଡ଼ି ନଥିଲେ। ଗାଡ଼ି ସାମ୍ନାରେ ଯିଏ ଯେଉଁ ଦୁର୍ଘଟଣା ଯୁବକଙ୍କର ସ୍ତ୍ରୀ ଗାଡ଼ି ସାମ୍ନାରେ ଶୋଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିଲେ ମଧ୍ୟ ଏବେ ମଧ୍ୟ ଯେଉଁ ସମସ୍ୟାର ସମାଧାନର କୌଣସି ବାଟ ବାହାରି ନଥିବା ଜଣାପଡ଼ୁଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରତୀ ଲାଇଭ୍।
ଭାଇ ଭଉଣୀ ନାହିଁ, ଆପଣଙ୍କର ମା ନାହିଁ, ପୁଅ ନାହିଁ, ଆମେ ରଖି ଦଳେଇବାକୁ ନାହିଁ। ଯେତେ ଜଣ ଲାଞ୍ଚ ଖାଇଛ, ଯେତେ ଜଣ ଲାଞ୍ଚ ଖାଇଛ, ଯେତେ ଜଣ ଉସ୍କା ଉସ୍କି ହଉଛ ମୋ ସ୍ୱାମୀ ବିରୁଦ୍ଧରେ, ମଲା ମଣିଷ ବିରୁଦ୍ଧରେ, ତମକୁ ସେମିତି ପୋକ ମାଛି ଭଳିଆ ପୋଡ଼ିକି ମରିଥିବ, ତମକୁ କେହି ବି ଟୋପେ ପାଣି ଦେବେନି। ଚାଲ ଚାଲ ଚାଲ, ଚାଲ ଚାଲ।